ରାଜ୍ୟ ସରକାର ଶହୀଦମାନଙ୍କ ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ କରିବା ସହ ଉପଯୁକ୍ତ ସମ୍ମାନ ଦେଉଥିବାର କଥା କହି ଡିଡିମ ପିଟୁଥିବା ବେଳେ ନୟାଗଡ଼ ଜିଲ୍ଲା ରଣପୁର ପ୍ରଜା ଆନ୍ଦୋଳନର ନେତୃତ୍ୱ ନେଇ ଦେଶମାତୃକାର ସେବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ହସି ହସି ଫାଶୀଖୁଣ୍ଟରେ ଝୁଲି ଯାଇଥିବା ସହିଦ ରଘୁନାଥ ମହାନ୍ତି ଓ ଦିବାକର ପରିଡ଼ାଙ୍କ ପ୍ରତିମୂର୍ତ୍ତି ଆଜି ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହି ଖରା ବର୍ଷା ଖାଇ ପ୍ରତିମୂର୍ତ୍ତି ଦ୍ୱୟ ନଷ୍ଟ ହେବାକୁ ବସିଲାଣି। ଖାଲି ସେତିକି ନୁହେଁ, ଦିବାକର ପରିଡ଼ା ଯେଉଁଠାରେ ପଢ଼ାପଢ଼ି ଲେଖାଲେଖି କରୁଥିଲେ, ସେହି ଷଠିଘର ଏବେ ଭଗ୍ନ ଅବସ୍ଥାରେ ପଡ଼ିରହିଛି। ଏହି ଷଠିଘରର ପୁନରୁଦ୍ଧାର କରି ସେଠାରେ ଏକ ପୁସ୍ତକ ସଂଗ୍ରହାଳୟଟିଏ କରିବା ସହ ପ୍ରତିମୂର୍ତ୍ତି ଦ୍ୱୟର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସହିଦ ଦିବାକର ପରିଡ଼ାଙ୍କର ମୁଁ ପୁତୁରା ଏବଂ ଚକ୍ରଧର ପରିଡ଼ାଙ୍କ ପୁତ୍ର। ଆଉ ମୋ ନାଁ ରମେଶ ଚନ୍ଦ୍ର ପରିଡ଼ା। ମୁଁ ଚାହୁଁଛି କି ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ଏସବୁ ଜିନିଷ ଯେଉଁ ରଖାହେଇଛି ତାଙ୍କର ପୁନରୁଦ୍ଧାର ହେଇପାରନ୍ତା, ତଥା ତାଙ୍କର ଏଠି ଗୋଟେ ସ୍ମୃତି କିଛି ସ୍ଥାପନ ହେଇପାରନ୍ତା। ଲୋକଙ୍କ ମନ ଭିତରୁ ଆସ୍ତେ ଆସ୍ତେ ଦିବାକର ପରିଡ଼ା ଲିଭିଗଲେଣି। ରଘୁ ଦିବାକର ଯେଉଁ କହୁଥିଲେ, ରଘୁନାଥ ମହାନ୍ତି, ଦିବାକର ପରିଡ଼ା ଯେଉଁ, ତାଙ୍କର ସ୍ମୃତି ଆସ୍ତେ ଆସ୍ତେ ଲୋକଙ୍କ ମନ ଭିତରୁ ଚାଲିଗଲାଣି। 80 ବର୍ଷ ହେଇଗଲାଣି ତାଙ୍କର ଫାଶୀ ପାଇବାର।
କ'ଣ କଲେ ମନେ ରଖିବେ ବୋଲି ଆପଣ ଚାହୁଁଛନ୍ତି?
କିଛି ତାଙ୍କ ପାଇଁ ଏମିତି କରାହନ୍ତା, ତାଙ୍କର ଏଇ ଯେଉଁ ସ୍ଥାନଟିକି ଗୋଟେ ସ୍ମୃତିର ଗୋଟେ ମଣ୍ଡପ ତିଆରି ହୁଅନ୍ତା, ଲୋକ ଦେଖନ୍ତେ, ତାଙ୍କ ବିଷୟରେ କିଛି ଜାଣନ୍ତେ, ସେ କ'ଣ କରୁଥିଲେ। ସରକାର କିମ୍ବା ପ୍ରଶାସନ ଏ ଦିଗରେ ଧ୍ୟାନ ଦିଅନ୍ତୁ, ଆସିକି ଏ ଜାଗାର ପୁନରୁଦ୍ଧାର କରନ୍ତୁ ଏବଂ ତାଙ୍କର ଯାହା ଜିନିଷପତ୍ର ଯାହା ଅଛି ସେ ଜିନିଷକୁ ସେ ଜାଗାରେ ରଖନ୍ତୁ, ଲୋକଙ୍କ ଲୋକଲୋଚନକୁ ଆସୁ, ଲୋକ ଜାଣନ୍ତୁ କେହି ଜଣେ ଶହୀଦ ଥିଲେ ଏଠି।
ମୋ ନାଁ ନିରଞ୍ଜନ ସାହୁ, ମୁଁ ଗଡ଼ବାଣୀକିଲ ଗ୍ରାମବାସୀ। ଆମେ ଗଡ଼ବାଣୀକିଲ ବାସିନ୍ଦା ହିସାବରେ ଆମେ ଏତିକି ମାନେ ଆମକୁ ଖରାପ ଲାଗୁଛି ଯେ ଗାଁରେ ଇଏ କି ଆମ ଦିବାକର ପଡ଼ା ଆମରି ଗାଁରେ ଜନ୍ମ, କିନ୍ତୁ ତାଙ୍କ ପାଇଁ ଆଜି ଟିକେ ମାନେ ଘରଟିଏ ନାହିଁ, କିଛି ନାହିଁ, ଖୋଲା ଆକାଶ ତଳେ ସେମାନେ ଅଛନ୍ତି। ଏଠି ଭଙ୍ଗା ମୂର୍ତ୍ତି ଦେଖୁଛନ୍ତି ଆପଣମାନେ, ଭଙ୍ଗା ମୂର୍ତ୍ତିରେ MLA ଆସୁଛନ୍ତି, ଫୁଲମାଳ ଦେଇ ଦେଇଯାଉଛନ୍ତି, କିନ୍ତୁ ତା ପ୍ରତି ଆମ ଗାଁରେ କିଛି ନାହିଁ, ଘର ଖଣ୍ଡେ ନାହିଁ, କିଛି ନାହିଁ। ଆମେ ଚାହୁଁଛୁ ଯେ ଆମ ଗାଁରେ ସେ ଜନ୍ମ, କିନ୍ତୁ ତାଙ୍କ ପାଇଁ ମାନେ କିଛି ଗୋଟେ କରାଗଲେ ଆମେ ଯୁବଗୋଷ୍ଠୀ ହିସାବରେ ଆମେ ଖୁସି ଅନୁଭବ କରିବୁ। ପ୍ରଶାସନକୁ ଆମେ କହିବାକୁ ଚାହୁଁଛୁ ଯେ ତାଙ୍କ ନାଁରେ କିଛି ଗୋଟେ ନାମିତ କରାଯାଉ, ଯଦି ନୟାଗଡ଼ ଜିଲ୍ଲାରେ ଲୋକ ଜାଣିବେ ଯେ ଦିବାକର ପରିଡ଼ା ଗଡ଼ବାଣୀକିଲ ଗ୍ରାମରେ ଜନ୍ମିତ ଏମିତି।
ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛନ୍ତି ସହିଦ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତି। ନା ମୁଣ୍ଡ ଉପରେ ଅଛି ଛାତ, ନା ରକ୍ଷଣାବେକ୍ଷଣର ଦାୟିତ୍ୱ। ଏହା ପ୍ରତି ନା ନଜର ଅଛି ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ପ୍ରଶାସନ। ଏବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଏହାର ସୁରକ୍ଷା ଉପରେ କେବେ ନେଉଛନ୍ତି ବିହିତ ପଦକ୍ଷେପ। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।